ନିଶ୍ଚିତ ଭାବେ ଗତ ବର୍ଷ ଆମେ ଏ ମାଟିରେ ଯେଉଁ ଯାତ୍ରା ପାର୍ଟି ଆସିକି, ଅପେରା ପାର୍ଟି ଆସିକି ଯାତ୍ରା କରନ୍ତି, ଏଠି ଅଶ୍ଳୀଳତାର କୌଣସି ଚିହ୍ନବର୍ଣ୍ଣ ରହିବ ନାହିଁ, ସେ କଥା ଗତ ବର୍ଷ ମଧ୍ୟ ଘୋଷଣା ହେଇଥିଲା। ଏ ବର୍ଷ ମଧ୍ୟ ସମାନ ଭାବରେ ସେ କଥାରେ ଆମେ ଷ୍ଟିକ୍ କରିଛୁ ଏବଂ ଏଠି ଅଶ୍ଳୀଳତାକୁ ପ୍ରଶ୍ରୟ ଦିଆଯିବ ନାହିଁ, ଏକଥା ଆପଣଙ୍କ ଆଗରେ ପୁଣି ଥରେ ସ୍ପଷ୍ଟ କରୁଛୁ। ଏ ମାଟିରେ ଅଶ୍ଳୀଳତାକୁ ପ୍ରଶ୍ରୟ ଦିଆଯିବ ନାହିଁ ଏବଂ ବିଶେଷ ଭାବରେ ଆମେ ଧନ୍ୟବାଦ ଦେବୁ ଏଥରର ଅର୍ଗାନାଇଜର ମାନେ ମୂଳରୁ ମଧ୍ୟ ସେ କଥାକୁ ସମର୍ଥନ କରି ଆମ ସାଙ୍ଗରେ ବା ଏ କଥାକୁ ସମର୍ଥନ କରି ସମ୍ପୂର୍ଣ୍ଣ ଭାବେ ଏଠି ଅଶ୍ଳୀଳତାର କୌଣସି ସ୍ଥାନ ରହିବ ନାହିଁ, ଏକଥା ଘୋଷଣା ମଧ୍ୟ କରିସାରିଛନ୍ତି। ମୁଁ ଭାବୁଛି ଏଥର ସେ ଯାହା ଗତ ଥର ଥିଲା, ଗତ ବର୍ଷ ଥିଲା, ଏଥର ମଧ୍ୟ ତାର ପୁନରାବୃତ୍ତି ହେବ। କୌଣସି ଅଶ୍ଳୀଳତା କୌଣସି ଯାତ୍ରା ପାର୍ଟିରେ ହେବ ନାହିଁ, ଏକଥା ଆମେ ସ୍ପଷ୍ଟ ଭାବେ ଆପଣଙ୍କୁ କହୁଛୁ। ମୁଁ ଭାବୁଛି ଠେଙ୍ଗାର ଆବଶ୍ୟକତା ଦରକାର ହେବ ନାହିଁ ଘୋଷଣା ପରେ, ଏବଂ ସରକାର ମଧ୍ୟ ଚେତେଇ ଦେଇଛନ୍ତି, ଯିଏ ସେଭଳି କୌଣସି କଳା ସଂସ୍କୃତି ବିରୁଦ୍ଧରେ ଅପପ୍ରଚାର ହେଉ କିମ୍ବା ଅଶ୍ଳୀଳତା କାର୍ଯ୍ୟକ୍ରମ ହେଉ ଏଠି କରିବେ, ନିଶ୍ଚିତ ରୂପେ ସରକାର ତା ବିରୁଦ୍ଧରେ ବା ତାଙ୍କୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ, ଏ କଥା ମଧ୍ୟ ଘୋଷଣା ସରୁଛି। ମୁଁ ତେଣୁ ତା ଉପରେ ଭାବୁଛି ଆଉ ବେଶୀ ସେମାନେ ୟା ଉପରେ ଆଉ ସେଭଳି କୌଣସି କାର୍ଯ୍ୟକ୍ରମ କରିବେ ନାହିଁ। ନାଇଁ, ନିଶ୍ଚିତ ଭାବେ ଧରନ୍ତୁ ଗୋଟେ ନିୟମ, ସରକାର ଗୋଟେ ନିୟମ କଲେ, ନିୟମ ପରେ ଯେଉଁମାନେ ନିୟମ ବାହାରକୁ ଯାଉଛନ୍ତି, ଯିଏ ଟ୍ରାଫିକ୍ ହେଲମେଟ୍ ପିନ୍ଧୁନାହାନ୍ତି ଫାଇନ୍ ଗଣୁଛନ୍ତି, ଯିଏ ଡ୍ରିଙ୍କସ୍ କରି ଡ୍ରାଇଭ୍ କରୁଛନ୍ତି ଧରା ପଡ଼ିଲେ ଫାଇନ୍ ଦେଉଛନ୍ତି। ତେଣୁ ତା ସତ୍ତ୍ୱେ ମଧ୍ୟ ଏତେ ଘୋଷଣା, ଆପଣମାନଙ୍କର ଏତେ ପ୍ରଚାର ପ୍ରସାର, ଅର୍ଗାନାଇଜର ମାନେ ଏତେ କହିବା ପରେ ଯେଉଁ ଅମାନିଆ ବାଡ଼ ଡେଇଁବେ ତାଙ୍କ ପାଇଁ ବ୍ୟବସ୍ଥା ଅଛି, କ'ଣ ଅଛି? ସବୁ କମିଟି ସାଙ୍ଗରେ ଆଲୋଚନା କରିଛନ୍ତି ଏବଂ ମ୍ୟୁନିସିପାଲିଟି ଅଫିସରେ ମଧ୍ୟ ମିଟିଂ ହେଇଥିଲା। ସବୁ କମିଟି, ଆମ କର୍ପୋରେଟର ମାନେ ଉପସ୍ଥିତ ଥିଲେ, ସ୍ଥାନୀୟ କର୍ପୋରେଟର ଉପସ୍ଥିତ ଥିଲେ। ଏ ଉପରେ ବିସ୍ତୃତ ଭାବରେ ଆଲୋଚନା ହେଇଛି ମୁଁ ଭାବୁଛି, ଏବଂ ଏହା କଥାକୁ ନେଇକି ମେୟର ମହୋଦୟ ମଧ୍ୟ କହିଥିଲେ ଏବଂ ଲ ମିନିଷ୍ଟର ମଧ୍ୟ ଏ କଥାକୁ କହିଛନ୍ତି। ମୁଁ ଭାବୁଛି ତାପରେ ଆଉ କେହି ଅମାନିଆ ହେବେ ନାହିଁ, ଏ କଥା ମୋର ପୂର୍ଣ୍ଣ ବିଶ୍ୱାସ ରହିଛି। ଯିଏ ଅମାନିଆ ହେବ, ଅମାନିଆଙ୍କ ପାଇଁ ନିୟମ, ସରକାରଙ୍କ ନିୟମ ଅଛି, ସରକାରଙ୍କ ନିୟମ ଲାଗିବ, ଛାଟ ଲାଗିବ, ସରକାରୀ ଠେଙ୍ଗା ଲାଗିବ। ଅମାନିଆ ଯିଏ ହେବ ସରକାରୀ ଠେଙ୍ଗା ଲାଗିବ। ଆମେ ଯାତ୍ରା ପୂର୍ବରୁ ସାଧୁ ସନ୍ଥମାନଙ୍କ ସାଙ୍ଗେ, ତାଙ୍କ କମିଟି ସାଙ୍ଗେ ବୈଠକ କରିଥିଲୁ। ସେମାନେ ଯେଉଁଠି ଯେଉଁଠି ବସିବା ପାଇଁ କହିଥିଲେ, ତାଙ୍କ ପାଇଁ ଟେଣ୍ଟ, ପାଣି ବ୍ୟବସ୍ଥା ଏବଂ ବିଭିନ୍ନ ପ୍ରକାର ଯାହା ତାଙ୍କର ଅସୁବିଧା ନ ହେବ ସେଭଳି ପୂର୍ଣ୍ଣ ମାତ୍ରାରେ ବ୍ୟବସ୍ଥା। ଆଗରୁ ଯେଉଁ କଥା ହେଉନଥିଲା, ଆମେ ଗତ ବର୍ଷ ଠାରୁ ସେ ବ୍ୟବସ୍ଥା, ଗତ ବର୍ଷ ମଧ୍ୟ ସାଧୁ ସନ୍ଥମାନେ ସାଟିସ୍ଫାଏ ହେଇକି ଆମକୁ କହିକି ଯାଇଛନ୍ତି ଭଲ ବ୍ୟବସ୍ଥା ହେଇଛି। ଆଜି ବି ଆମେ ବୁଲି ଯାଉଛୁ, ଦେଖୁଛୁ, ଯଦି କେଉଁଠି କ'ଣ ତାଙ୍କର ଅସୁବିଧା ରହିଥିବ ନିଶ୍ଚିତ ଭାବେ ଆମେ ତାଙ୍କୁ ଦୂରୀଭୂତ କରିବା ପାଇଁ ଚେଷ୍ଟା କରିବୁ। ସାଧୁ ସନ୍ଥମାନେ ସମାଜ ପାଇଁ ଭଲ କାମ କରିବାକୁ ଆସିଛନ୍ତି, ତାଙ୍କର କୌଣସି ଅସୁବିଧା ହେବ ନାହିଁ, ସେ କଥା ମଧ୍ୟ ଆମେ ଟିକେ ଦେଖିଦେବୁ ତ୍ୱରାନ୍ୱିତ। ନାଇଁ, ଆମେ ତ ଯଜ୍ଞ ପାଇଁ ଟେଣ୍ଟ କରିଛୁ ଏବଂ ତାଙ୍କ ସାଙ୍ଗେ ମଧ୍ୟ ଆଲୋଚନା ହେଇଥିଲା। ସେମାନେ ଯାହା ଆମକୁ ଲେଖିକି ଦେଇଥିଲେ, କିନ୍ତୁ ତା ଦେହରେ ସେ ଯେଉଁ ତାଲା ଖୋଲିବା କଥା ଲେଖିକି ଦେଇନଥିଲେ। ମୁଁ ତେଣୁ ସେଇ କଥାଟାକୁ ଆଲୋଚନା କରିବି କ'ଣ ହେଇଛି। ସେମାନେ ଯେଉଁ କଥା ଆମ ସାଙ୍ଗେ ଆଲୋଚନା କରିଥିଲେ, ଆମେ ଏତିକି ସାଧୁ ସନ୍ଥ ଆସିବୁ, ବସିବୁ ଏଇଠି, ଏତିକି କାଠ ଦରକାର, ଏତିକି ହୋମ ଯଜ୍ଞ ପାଇଁ ଯାହା ଯାହା ଜିନିଷ ଦରକାର, ତାଙ୍କୁ ସେସବୁର ବ୍ୟବସ୍ଥା କରିଛୁ। କିନ୍ତୁ SI ସାଙ୍ଗେ କଥା ହେବା ପାଇଁ ଆମ ପାଖେ ସେତେବେଳେ ସେମାନେ କିଛି ଦାବି ରଖିନଥିଲେ। ତେଣୁ ଦେଖୁଛୁ, ପଚାରୁଛୁ, ଯଦି ହେବ ଆମେ SI ସାଙ୍ଗେ କଥାବାର୍ତ୍ତା ହେଇପାରୁ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।